ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଟଙ୍କା ମଣିଷକୁ ଉପରକୁ ନେଇପାରେ ବା ଯଶ ଖ୍ୟାତି ଦେଇପାରେ, କିନ୍ତୁ ମଣିଷ ଟଙ୍କାକୁ ନେଇ କେବେ ଉପରକୁ ଯାଇପାରିବ ନାହିଁ। ଟଙ୍କା ମଣିଷ ଯିବାର ସବୁ କିଛି ନୁହେଁ, କିନ୍ତୁ ସମାଜରେ ବଞ୍ଚିବା ପାଇଁ ଧନର ଆବଶ୍ୟକତା ରହିଛି। ତେବେ ଆସନ୍ତୁ ଜାଣିବା କ'ଣ କରିଲେ ଟଙ୍କାର ଅଭାବ ରହିବ ନାହିଁ, ଯାହା ଆପଣମାନଙ୍କୁ ମୁଁ ଏହି କାହାଣୀ ମାଧ୍ୟମରେ କହିବାକୁ ଯାଉଅଛି। ଥରେ କରୋନା ସମୟରେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ବାରଣ କରାଯାଇଥିବାରୁ ମାରୁଆଡ଼ି ଭକ୍ତମାନେ ମନ୍ଦିର ପଛପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି। ସେହି ସମୟରେ ଜଣେ ସ୍ତ୍ରୀ ଲୋକ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଆଉ ପତିତ ପାବନ ଦେଖିବା ସହ ରାସ୍ତାରେ ଗଡ଼ି ଗଡ଼ି ଯାଉଥାଏ। ଏହା ଦେଖି ମାରୁଆଡ଼ି ଭକ୍ତମାନେ ଯାଇ ପଚାରିଲେ, ମା, ତୁମର କ'ଣ ହୋଇଛି? ମା ଏମିତି କିଛି କହିଲେ ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ମା କହିଲେ, ମୋ ପୁଅକୁ କ୍ୟାନ୍ସର ହୋଇଯାଇଛି ଆଉ ସେ ଆଚାର୍ଯ୍ୟ ହରିହର ମେଡ଼ିକାଲରେ ଚିକିତ୍ସିତ ହେଉଛି। ବହୁତ ଦିନ ହେଲାଣି ପୁଅର ଚିକିତ୍ସା ପାଇଁ ସମସ୍ତଙ୍କୁ ମାଗିଛି, କିନ୍ତୁ କେହି ଦେଉନାହାନ୍ତି। ତେଣୁ ମା ଭାବିଲେ ଜୀବନର ସବୁକିଛି ହେଉଛି ପ୍ରଭୁ ଜଗନ୍ନାଥ। ତେଣୁ ଭାବିଲି ବଳିଆର ଭୁଜ ପତିତ ପାବନକୁ ମାଗିବି, କାରଣ ସେ ହିଁ ମୋ ପୁଅକୁ ବଞ୍ଚାଇ ପାରିବେ। ଏହା ଶୁଣିବା ପରେ ମାରୁଆଡ଼ି ଭକ୍ତମାନେ କହିଲେ, ହେ ମା, ଆମର ମାରୁଆଡ଼ି ସମାଜ ଅଛି, ଯେଉଁଠି ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ। ଯଦି ଆପଣ ଚାହିଁବେ ତେବେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ମା ଜଣଙ୍କ ହଁ କହିବା ପରେ ମାରୁଆଡ଼ି ଭାଇମାନେ ତାଙ୍କର ନମ୍ବର ନେଇ କଟକରେ ଯେଉଁ ସଂଗଠନ ଅଛି ସେମାନଙ୍କ ଦ୍ୱାରା ମା ଜଣଙ୍କୁ ସଙ୍ଗେ ସଙ୍ଗେ 4 ଲକ୍ଷ ଟଙ୍କାର ଚେକ୍ ଦେବା ସହ ତାଙ୍କ ପୁଅର ଚିକିତ୍ସା କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ସୁନ୍ଦର ଭାବେ ଚିକିତ୍ସା ଚାଲିଲା ଆଉ ସେ ଆରୋଗ୍ୟ ଲାଭ କଲେ। ଏହାରି ମଧ୍ୟରେ 4 ମାସ ବିତିଗଲା, କିନ୍ତୁ ଏତେ ସାହାଯ୍ୟ କରିବା ପରେ ମାରୁଆଡ଼ି ଭାଇଙ୍କ ପାଖକୁ ମା ଜଣକ ଫୋନ୍ କରି କିଛି ଜଣାଇଲେ ନାହିଁ। ଏହା ଭାବି ମାରୁଆଡ଼ି ଭାଇମାନେ ଘରକୁ ଯାଇ ଏଇ କଥା ପଚାରିବାରୁ ଉତ୍ତରରେ ମା କହିଲେ, ମୁଁ କାହିଁକି ତୁମମାନଙ୍କୁ ଜଣାଇବି? ଯଦି ଆଉ କିଛି ଅସୁବିଧା ହୁଏ, ଯାହା ପାଖକୁ ଯାଇଥିଲି ମୁଁ ତା ପାଖକୁ ଯିବି। ମା ଜଣକ କହିଲେ, ପତିତ ପାବନ ପାଖକୁ ଗଲେ ସେ ତୁମ ଭଳିଆ ଆଉ କାହାକୁ ସାହାଯ୍ୟ କରିବାକୁ ପଠାଇଦେବେ। ମାରୁଆଡ଼ି ଭାଇମାନେ ଭାବିଲେ, ଆମେ ଦେଇଛୁ ବୋଲି ଆମ ମନରେ ଅହଙ୍କାର ଆସୁଥିଲା, ଏହା ଆମର ଭୁଲ ଥିଲା। ହଁ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଦୁଃଖ କଷ୍ଟ ସବୁ ଭଗବାନଙ୍କୁ ଜଣାଇବା ଉଚିତ। ସବୁବେଳେ ନିଜର ପରମାତ୍ମାକୁ ନିଜର ଦୁଃଖ ଜଣାନ୍ତୁ, ଯିଏ ଆପଣଙ୍କର ହର୍ତ୍ତାକର୍ତ୍ତା ଅଟନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଏହି କାହାଣୀଟିରେ ଟଙ୍କାର ଅଭାବ କିପରି ରହିବ ନାହିଁ ଆପଣମାନେ ନିଶ୍ଚିତ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କର ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।